ଶୁଣୁଥିବ ସାଧୁ ଜନ। ଏ ବାବୁ, ଜିନିଷ ଘଟଣା କାଣା ହେଇଛେ?
କାଣା ହେଇଛେ?
ଯେନ୍ତା ବାବୁ, ସଦାଶିବ ରାଜା ବୋଲି ଜଣେ ଥିଲେ ବାବୁ, ତାଙ୍କର ବାବୁ ପୁତ୍ର ସନ୍ତାନ ହେଇଛେ।
ଆଚ୍ଛା।
ଯେତେବେଳେ ବାବୁ ତାଙ୍କ ସ୍ତ୍ରୀ ଥିଲେ, ତାଙ୍କ ପତ୍ନୀ, ସେ ବାବୁ ଶିବଙ୍କର ସେବା କରୁଥିଲେ।
ଆଚ୍ଛା।
ସେ ତମେ କାଣା ଅଛି?
କାଣା ଅଛି?
ଆରେ ଏକ ଦିନ କଥା ଜାଣ ବାବୁରେ, আর ସଦାଶିବ ରାଜା ବାବୁରେ, ସେ ଯେତେବେଳେ ଅଛନ୍ ବାବୁରେ, ଆରେ ତାଙ୍କ ପତ୍ନୀ ଯାଇ ସେବା, ତାଙ୍କ ପତ୍ନୀ ଯାଇକରି ବାବୁ କାହା ସେବା କରୁଛନ୍?
ହୁଅ।
ଆରେ ଈଶ୍ୱର ଯେ ଜାଣ।
ଏ ବାବୁଲି ଦା,
ଆଜ୍ଞା, ଯେତେବେଳେ ଈଶ୍ୱରଙ୍କ ସେବା କରୁଛନ୍ ବାବୁରେ, କିଛି ଦିନ ଗଲା ଆଜ୍ଞା, ତାଙ୍କର ବାବୁରେ ସେ ଶିବଙ୍କର ବାବୁ,
ଏ ବାବୁଲି ଦା, କିଏ କିଏ ହେଇଛ? ଆଁ,
ଆଚ୍ଛା।
ଶିବଙ୍କର ଆରୁ ବାବୁ ସେ ପତ୍ନୀକେ ବାବୁ ସନ୍ତାନ ଜନ୍ମ ନେଇছে।
ଜାଗର ଦାସ କାଇ ସେ?
ଆଚ୍ଛା।
ସେ ଟାଇମକେ ଏ ପିଲେ ବାବୁ ସନ୍ତାନର ମାମୁ ନାମ କାଣା? ମୋର ମାମୁଁ କହୁଥିଲେ ଆଜ୍ଞା, ମୂର୍ଖ କାଳିଦାସ।
ଆଚ୍ଛା।
ଯେନ୍ଟା କି ବାବୁ ଯେ ମାମୁଁ ତୁମେ ଗୀତ ଗାଇଲା ଲାଗେ ନା କହ, ବୁଝାଇ କରି କହ, ଯେନ୍ଟା ବି କରୁଛ ବୁଝିଲୁ କି ନି?
ହଁ। ହଁ। ବେଶ।
ସେତେବେଳେ କାଣା ହେଇଛେ? ଏ ପିଲେ, ଆରେ ତେଣୁ ଅନ୍ତେ ଜାନ ସାଧୁ। ଏ ପିଲେ, ଆର୍ ସନ୍ତାନ ଯେ ହେଲା ହୋ
ହିଟା ବୋଲଛେ।
ଆବା ହାତ କରା ଯେ ସନ୍ତାନ ହେଇଛେ, ଆରେ ତାର ନାମ ସେ କେଉଁ? ଏ ପିଲେ, ଆର୍ କାଳିଦାସ ବୋଲା। ଆଜ୍ଞା, ସେ କାଳିଦାସ କାଣା କରୁଛେ ବାବୁରେ?
ହଁ।
ସେ ଗୋଟେ ବାବୁ ଅତି ଦୁଷ୍ଟ ପିଲାଟେ ଥିଲା ଆଜ୍ଞା।
ଆଚ୍ଛା।
ସେ କାହାକେ ନା ଡରୁଥାଇ, ତାର ମା ବାପା କାହାକେ ନା ଡରୁଥାଇ।
ବେଶ। ହଁ।
ଯେତେବେଳେ ବାବୁ ସେ ସନ୍ତାନ ଜନ୍ମ ନେଇଯାଇଛେ ଆଜ୍ଞା, ସେ ଯେତେବେଳେ 16 ବର୍ଷ ପୁରି ଯାଇଛେ ତାହାକେ ବାବୁରେ, ସେତେବେଳେ ଆଜ୍ଞା ତାର ପିତା ଆଜ୍ଞା ଆତ୍ମତ୍ୟାଗ କରିଦେଇଛେ ବାବୁ।
ଆଚ୍ଛା। ବେଶ। ଆଚ୍ଛା।
ଯେତେବେଳେ ତାର ବାବୁ ସନ୍ତାନ ପାଇଛେ, ବାବୁ 16 ବର୍ଷ ପରେ ବାବୁ ତାର ବାପା ମରିଯାଇଛେ ବାବୁ।
ବେଶ।
ସେ ଟାଇମକେ ସେ ଭାବିଛେ ଯେ ମୋର ବାପା ତ ୟାରେ ଖରାପ ହେଲେ। ତାର ମା ବାବୁ ଚିନ୍ତା କଲା, ଏ ପିଲେ, ଆରେ ମାତୃ ଚିନ୍ତା ବଡ ପଦ ଆଜ୍ଞା।
ଆଚ୍ଛା।
ସେ ତାର ମା ବାବୁ ସେ ଚିନ୍ତା କରୁଛି କାଣା ବୋଲି ଯେ ମୋର ପୁଅ ଏତ୍କି ଦୁଷ୍ଟ ପିଲା ହେ, ମୁଇଁ ଏଟା କେମିତି ସଲଖେଇ କରି ବାବୁ ବା କେମିତି ସମାଧାନ କରି କରି ମୋର ପୁଅକେ ବଡ କରି କରି ଗୋଟେ ବାବୁ ତାର ମନୁଷ କର୍ମ ବୋଲି ଭାବିଛି।
ହଁ। ବେଶ। ହଁ। ବେଶ। ହଁ। ଆଚ୍ଛା।
ସେତେବେଳେ କାଣା ହେଇଛେ, ଯେତେବେଳେ ପଲେଇ ଭଗବାନ ନିକେ ବାବୁ, ସେତେବେଳେ ସେ ସନ୍ତାନଟା ବାବୁ, ସେତେବେଳେ ଆଜ୍ଞା ତାର ମା ସେ ପଠେଇଛେ ଯେ ଅରଣ୍ୟ ଜଙ୍ଗଲ କେ ଯା ତୁଇ, ଯେ ଘରେ ବାବୁ ଏନ୍ତା ତାର ଟାଇମଟେ ଥିଲା ଆଜ୍ଞା ଯେ ଭାତ ମୁଠେ ରାନ୍ଧବାର୍ ଲାଗି ତାର ଲାଗି ବାବୁ ଭାତ ମୁଠେ ରାନ୍ଧବା କାଠ ବି ନାଇଁ ଘରେ।
ହଁ। ବେଶ। ହଁ। ବେଶ। ବେଶ। ଯା। ବେଶ। ହଁ। ହଁ। ବେଶ। ହଁ।
ସେ ଟାଇମରେ ସେ ପଠେଇଛେ, ମା ପଠେଇଛେ ବାବୁ ସେ ପୁତ୍ରକେ।
ସେ ଟାଇମରେ ପଠେଇଛେ। ବେଶ।
ସେଠୁ କାଣା କରିଛେ?
ହଁ।
ଆରେ ପୁତ୍ର ଯାଇ ଅରଣ୍ୟରେ ବାବୁରେ, ଆର୍ ଭ୍ରମଣ ଯେ କଲା ହୋ। ଯେତେବେଳେ ଭ୍ରମଣ କରିଛେ ବାବୁ ଆଜ୍ଞା, ସେ ଜାଗାରେ ଗୋଟେ ଗଛ ଦେଖିଛି ବାବୁରେ, ସେ ଗୋଟେ ଗଛ ବସି ଦେଇଛି ଆର୍ ସେ କୁଢ଼େଇଛି ବାବୁ, ସେ ଗଛକେ କାଟୁଛି।
ବେଶ। ହଁ। ଆଚ୍ଛା।
ଭାଇ, ମୋର ମାମୁଁ ଯେନେ କୀର୍ତ୍ତନ ଜଗତରେ ଭାଇ ହେ ଯେ ଆର୍ 2 ମିନିଟ୍ ଅଛେ।
ବେଶ। ହଁ। ବେଶ।
ଯାହା ବି ସମ୍ବଲପୁରୀ ଗାଇଛ, ଭଲ କଥା।
ହଁ।
ଆର ତ ଗାମା ଆମେ ତମର ଯେନ୍ ଗୀତ ଗାଇଛ ନା ମାମୁ।
ମୋର ମାମୁଁ ପ୍ରେମ ବାଉରା ଗୀତଟା ଗାଇଲା।
ନାଇଁ ବୋ, ସେ ତୋର କରା ଟୁକେ ଆଉ 2 ମିନିଟ୍ ଧରଲା ମଜା ନାଇଁ ନ।
ତୋର ବାଦ୍ୟ ନାଇଁ ହୁଏ। ହେ ବାଦ୍ୟ ନାଇଁ ବଜା ବୋଲି ଏରିଆ କେ ଆସିକିରି ବୁଝିଲୁ।
ଦୁଇ ପ୍ରେମ ପକ୍ଷୀ ଗୋଟିଏ ଡାଳରେ, ଦୁଇ ପ୍ରେମ ପକ୍ଷୀ ଗୋଟିଏ ଡାଳରେ, ସାଥିରେ ହାୟ ରେ ମିତ, ହାୟ ରେ ମିତ, ଆରେ କେମିତି ଛାଡ଼ିବି କହ ତୋରି ହାତ।
ଶିବ କେ ଘରକେ ଯିବ କି? ଆସ ବୋଲେ ଶିବ ବୋଲେ।
ହାୟ ରେ ମିତ। ଏ ବାବୁ, ଗୋଟେ ଲଗାତାର ପ୍ରୋଗ୍ରାମ ଚାଲିছে ମତରେ ମତରେ। ଆରେ କାମ ବୋଲଛେ? ଆରେ ଆକାଶ ଅଛି, ଭରସା ନାହିଁ। ଆକାଶ ଅଛି। ଆଜ୍ଞା, ଆକାଶ ଅଛି, ଭରସା ନାହିଁ, ଆର୍ କାହାକେ ଭରସା ନାହିଁ।